ମୁଁ ମୋର ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି, ମୋର ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନା। ଓ, ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନା। ହେଲେ କିନ୍ତୁ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର ଅପଚାର, ନିନ୍ଦା, ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି? ହେଲେ ସର୍ବେ ପ୍ରଥମେ ଅଯୋଧ୍ୟାର ପ୍ରଜା ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା, ଏ ଉଭୟ ସନ୍ଧିସ୍ଥଳେ ହୋଇ ଉପଗତ ହେଲେ ନ କରୁଛି ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ନା ନା, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। ସର୍ବେ ପ୍ରଥମେ ଅଯୋଧ୍ୟାର ପ୍ରଜା ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ନା ନା, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। କାଲି ପ୍ରାପ୍ତ ଜାନକୀକୁ କରିବି।
ଭାଇ, କାହାକୁ ବର୍ଜନ କରିବେ ଭାଇ?
ନା, ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ, ଭାଇ।
ସେ କିଛି ନୁହେଁ। ଲକ୍ଷ୍ମଣ।
ଆପଣଙ୍କର କଣ ହୋଇଛି ଭାଇ? ବିସ୍ଫୋର ବଦନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କି ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏଇ ତରବାରୀ ମୁଣ୍ଡରୁ ଗଙ୍ଗା ହର କରି ବିଛେଦିବି ଗଗନ ମଣ୍ଡଳ।
ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ। ହଁ ହଁ, କ୍ରୋଧ ଶାନ୍ତ କର ତୁହି। ସନୁଜ ଲକ୍ଷ୍ମଣ ମୋର, କ୍ରୋଧ ଶାନ୍ତ କର ତୁହି।
ଦନୁଜଙ୍କ ଦର୍ପ ହରି ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରଘାତେ ଜୀବ ଜୀବ ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବା।
ମତେ କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? କୁହନ୍ତୁ ମତେ ବୁଝାଇ ଭାଇ, କିଏ ସେହି ଅଯୋଧ୍ୟାର ପ୍ରଜା ଏ ସୂର୍ଯ୍ୟ ବଂଶରେ କଳଙ୍କର ଦାଗ ଲଗାଇ ପାରିଲା? କୁହନ୍ତୁ ମତେ ବୁଝାଇ।
ଲକ୍ଷ୍ମଣ, ଶୁଣିବୁ ନା? ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା ଅଭାଗାର ଗିର?
କୁହନ୍ତୁ ମତେ।
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ।
କୁହନ୍ତୁ ମତେ ବୁଝାଇ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ, କହୁଅଛି ମୁହିଁ ଦୁଃଖର କାହାଣୀ, କର୍ଣ୍ଣ ଡେରି ଶୁଣ। ଆରେ ସାନୁ
କୁହନ୍ତୁ ମତେ।
ଶୁଣରେ ଲକ୍ଷ୍ମଣ, ତାଙ୍କୁ ଚରାଇ ନେଲା ସେ ଲଙ୍କେଶ୍ୱର, ହରେ ସାଧୁ। କହିଲେ ଶୁଣିବୁ ନା? ଶୁଣରେ ଲକ୍ଷ୍ମଣ।
ତେବେ ଯାଅରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ, ପାଳନ କର ମୋର କଠୋର ଆଦେଶ।
ହେ ବିଧାତା, ଏ କି ତୁମର ବିଚିତ୍ର ଲୀଳା ବିଧାତା, ଏ କି ତୁମର ବିଚିତ୍ର ଲୀଳା। ପୁତ୍ର ହୋଇ କିପରି ଛାଡ଼ିବି ମାତାକୁ ଅରଣ୍ୟ ମଧ୍ୟରେ ପ୍ରଭୁ? ନା ଭାଇ ନା, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ। ଭାଇ, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ।
ପାରିବ ନାହିଁ ଲକ୍ଷ୍ମଣ। କାହିଁକି? ହେଲେ ଲକ୍ଷ୍ମଣ, ରାଜା ତ ମୁଁ, ତୁମେ ତ ହେଲ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ, କାହିଁକି ନା ପ୍ରଜାମାନଙ୍କର ସୁଖ ପାଇଁ। ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ଏଇ ଆପଣ କୁହନ୍ତୁ ଭାଇ, ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ଅରଣ୍ୟ ମଧ୍ୟରେ? ନା ଭାଇ ନା, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ।
କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା?
ନାଇଁ ଭାଇ।
ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ବୋଧେ। ମନେ ରଖ ଲକ୍ଷ୍ମଣ, ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥ୍ୱୀ କ୍ଷଣ କ୍ଷଣକେ ଆନ, ବିଧିର ବିଧାନ କେ କରିବ ଆନ। ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା।
ଯଦି ମୋହର ଆଦେଶ ପାଳନ ନ କର, ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି। ହେଲେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁଇଁ, କାଲି ପ୍ରତି ଜାନକୀକୁ କରିବି ମରିଛ। ମୋହର ଆଦେଶ ପାଳନ କରିବ କି ନା? ଯଦି ମୋହର ଆଦେଶ ପାଳନ ନ କର, ମନେ ରଖ ମୋହର ନିଷ୍ପତ୍ତି, ମନେ ରଖ ଶ୍ରୀରାମ ନିଷ୍ପତ୍ତି। କାଲି ପ୍ରତେ, କାଲି ପ୍ରତେ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଷନ। କାଲି ପ୍ରତେ ପ୍ରାଣପ୍ରିୟ ଜାନକୀକୁ କରିବି।
ଲକ୍ଷ୍ମଣ, ଲକ୍ଷ୍ମଣ, କୁହ, ମୋର ଆଦେଶ ପାଳନ କରିବ କି ନା?
ଏ ଦାସାନୁଦାସ ଆପଣଙ୍କ ଆଦେଶ ପାଳନ କରିବ।
ଏକମାତ୍ର ଭାଇ।
ଭାଇ।
ଲକ୍ଷ୍ମଣ।
କାଲି ପ୍ରଭାତେ ଛାଡ଼ିବି ମାତାଙ୍କୁ ଅରଣ୍ୟ ମଧ୍ୟ।
ଆଶା ତଳେ ଥିବା ଏଠି ଛଳନାକୁ ବୁଝି ହୁଏନା, କେତେ ହସିଲେ କି ଲାଭ, କାହା ମନ କିଣି ହୁଏନା। ଆଶା ତଳେ ଥିବା ଏଠି ଛଳନାକୁ ବୁଝି ହୁଏନା, କେତେ ହସିଲେ କି ଲାଭ, କାହା ମନ କିଣି ହୁଏନା। ଏଠି ହସିବା ସିନା ସହଜ, ହସ ବୁଝି ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝି ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସିବାରେ ନାହିଁ ମଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ।